ଆଜି ବି ଶିକ୍ଷକଙ୍କ ଆଦର୍ଶ, ଛାତ୍ର ବତ୍ସଳତା ଓ ଲୋକପ୍ରିୟତା ଜୀବିତ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ନିଦର୍ଶନ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗଞ୍ଜଗୁଡ଼ା ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ସାମଲଙ୍କଠାରେ। ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି ସେହି ବିଦ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ସେ ଚାକିରିରୁ ଅବସର ଗ୍ରହଣ ପରେ ସମଗ୍ର ଗଞ୍ଜଗୁଡ଼ାବାସୀଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ମିଳିମିଶି ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦଙ୍କୁ ଏକ ଅଭିନବ ଓ ନିଆରା ଢଙ୍ଗରେ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ବିଦ୍ୟାଳୟର ସମସ୍ତ କର୍ମଚାରୀ, ଗ୍ରାମବାସୀମାନେ ନଦିଆ କୀର୍ତ୍ତନ ଓ ବାଜା ବାଜଣାରେ ଭବ୍ୟ ପଟୁଆରରେ ପ୍ରଧାନ ଶିକ୍ଷକଙ୍କୁ ନେଇ ଗଞ୍ଜୁଗୁଡ଼ା ଗାଁରେ ଘରକୁ ଘର ପରିକ୍ରମା କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକଙ୍କ ଉପରେ ପୁଷ୍ପ ଚନ୍ଦନ ଆଦି ଦେବା ସହିତ ଉପଢୌକନ ମାନ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବିଦ୍ୟାଳୟ ପରିସରରେ ଏକ ବିଦାୟକାଳୀନ ସଭା ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସୁଦୂର ଜଗତସିଂହପୁରରୁ ଆସି କନ୍ଧମାଳର ଗ୍ରାମାଞ୍ଚଳରେ ପିଲାମାନଙ୍କର ଶିକ୍ଷା ଓ ଶିକ୍ଷଣୀୟ ବିଷୟ ଦିଗରେ ପିଲାମାନଙ୍କୁ ଶିଖାଇ ସେମାନଙ୍କର ଭବିଷ୍ୟତ ଜୀବନକୁ ଉଜ୍ଜ୍ୱଳମୟ କରିବାରେ ନିତ୍ୟାନନ୍ଦ ସାମଲଙ୍କ ଅବଦାନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜଣେ ଭଲ ଶିକ୍ଷକକୁ ଆମେ ହରାଇବୁ ବୋଲି ଦୁଃଖ ପ୍ରକାଶ କରିଥିଲେ।
ସାର୍, ମୋ ନାଁ ଅନିରୁଦ୍ଧ ସାହୁ, ଘର ଗଞ୍ଜୁଗୁଡ଼ା। ଆଉ ମୁଁ ଏ ସ୍କୁଲର ମଧ୍ୟ ପୁରାତନ ଛାତ୍ର। ମୁଁ ତ ଏ ସ୍କୁଲ ଛାଡ଼ି 1964-65ରେ ଛାଡ଼ିଲିଣି। ଥାର୍ଡ଼ ବ୍ୟାଚ୍ ପିଲା ଆମେ। ମୋର ଷ୍ଟୁଡ଼େଣ୍ଟ କ୍ୟାରିୟର ଭିତରେ ଏଭଳି ଶିକ୍ଷକ, ସାମଲ ସାର୍ଙ୍କ ଭଳି ଶିକ୍ଷକ ମୁଁ ପ୍ରାୟ ଦେଖିନି। ଆମ ଗାଁ ତରଫରୁ କହିବାକୁ ବାଧ୍ୟ ହେଉଛି, ଯେହେତୁ ସେଭଳି ଶିକ୍ଷକ ବର୍ତ୍ତମାନ ଯୁଗରେ ବିରଳ। ସେ ଏଭଳି ଜଣେ ଛାତ୍ର ବତ୍ସଳ ଶିକ୍ଷକ, ମୁଁ ଭାବୁଛି ଏ ସମାଜରେ ବର୍ତ୍ତମାନ ଯୁଗରେ ସେଭଳି ଟିଚର ବୋଧେ ଆଉ ନାହାନ୍ତି। ସେ ଦେଖନ୍ତୁ, ସେ ରିଟାୟାର୍ଡ଼ ହେଲା ପରେ ମଧ୍ୟ ସ୍କୁଲକୁ ଆସିକରି ପିଲାମାନଙ୍କର ଭଲ ମନ୍ଦ ଚିନ୍ତା କରିକି ତାଙ୍କ କ'ଣ ପାଠ ପଢ଼ୁଛନ୍ତି ନା ନାହିଁ, କେଉଁ ପ୍ରକାର ଉପରକୁ ଯିବେ, ସେ ବିଷୟ ଚିନ୍ତା କରୁଛନ୍ତି ବର୍ତ୍ତମାନ ମଧ୍ୟ, ଆଫ୍ଟର ରିଟାୟାରମେଣ୍ଟ ମଧ୍ୟ। ତେଣୁ ସେଭଳି ଶିକ୍ଷକକୁ ବିଦାୟ ଦେବା ପାଇଁ ଗ୍ରାମବାସୀଙ୍କ ସହିତ ଆମେ ଛାତ୍ରଛାତ୍ରୀ ସମସ୍ତେ ଆଜି ମାନେ ଶ୍ରଦ୍ଧାଳୁ ବିଦାୟ ଦେବା ପାଇଁ ଏକତ୍ରିତ ହେଇଥିଲୁ। ତାଙ୍କୁ ଗାଁରେ ପୁରା ବୁଲେଇକିରି ଶ୍ରଦ୍ଧାର ସହିତ ଗାଁ ମା ସବୁ ମିଶିକିରି, ଛାତ୍ରଛାତ୍ରୀ ସବୁ ମିଶିକିରି ଆଜି ତାଙ୍କୁ ବିଦାୟ ଦେଉଛୁ।
ମୋ ନାଁ ରୋଶନ ସାହାଣୀ ଆଉ ମୁଁ ଏ ସ୍କୁଲର ପୁରାତନ ଛାତ୍ର ଆଉ ନିତ୍ୟାନନ୍ଦ ସାମଲ ସାର୍ଙ୍କର ଗୋଟେ ପ୍ରିୟ ସାର୍। ଯେପରି ଭାବରେ କଠିନ ପାଠ ଗୁଡ଼ାକୁ ମଧ୍ୟ ସୁନ୍ଦର ଭାବରେ, ସରଳ ସୁଶୀଳ ଭାବରେ ପିଲାମାନଙ୍କୁ ପଢ଼ାଉଛନ୍ତି ଆଉ ମୋତେ ବି ବହୁତ ସୁନ୍ଦର ଭାବରେ ନବୋଦୟ ବୃତ୍ତି ବହୁତ କିଛି ତାଙ୍କେ ସାହାଯ୍ୟ କରିଛନ୍ତି। ନବୋଦୟ ପରୀକ୍ଷା ଦେବା ପାଇଁ ସାର୍ ମୋତେ ପ୍ରିପେୟାର କରୁଥିଲେ, ସେତେବେଳେ ସାର୍ ଆସିନଥିଲେ ଆଉ ତାଙ୍କେ ମୋତେ ଘରକୁ ନେବାକୁ ଯାଇଥିଲେ ଆଉ ମୋତେ ସେଠି ଖୁଏଇ ପିଏଇ ସେଇଟା ଆଣିଥିଲେ। ଆଉ ବହୁତ ଥର ସାଇନ୍ସ ଏକ୍ଜିବିସନ୍ରେ ମଧ୍ୟ ମୁଁ ପାଇଥିଲି। ତାଙ୍କର କୃପାରୁ ତାଙ୍କେ ବହୁତ କିଛି ମୋ ପାଇଁ କରିଛନ୍ତି।
ନା ମଧୁସ୍ମିତା ପ୍ରଧାନ। ମୁଁ ବର୍ତ୍ତମାନ ନବମ ଶ୍ରେଣୀ ପଢ଼ୁଛି। ଦିନ ଥିଲା ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ମୁଁ ଜମା ବି ଇଂଲିଶ ପଢ଼ି ପାରୁନଥିଲି। ସେଇ ସାର୍ଙ୍କ ଠାରେ ପଢ଼ିଲା ପରେ ମୋର ବହୁତ ଉନ୍ନତି ହେଇଛି। ମୁଁ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ବି ପାଇଛି। ସେଇ ସାର୍ଙ୍କର ଯୋଗୁଁ ଆଜି ମୁଁ ଏଇ ଲେଭେଲରେ ପହଞ୍ଚି ପାରିଛି।
ନିତ୍ୟାନନ୍ଦ ସାମଲ।
କେଉଁ ଉଦ୍ଦେଶ୍ୟରେ ହେଉଛି କ'ଣ?
ଦୀର୍ଘ 35 ବର୍ଷ 6 ମାସ 19 ଦିନ ମୋର ଚାକିରି ଜୀବନ ସରିଲା ପରେ ଏ ସ୍କୁଲରେ ମୋର ଦୀର୍ଘ 7 ବର୍ଷ କାଳ ଏଇ ସ୍କୁଲରେ ମୁଁ ଅବତୀର୍ଣ୍ଣ ହେଲି। ସେଇ ଦିନଠାରୁ ମୋର କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ଗ୍ରାମବାସୀମାନେ, ମୋର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଆଉ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଇ ମୁଁ ଆଜି ମୋର ଶେଷ ଦିନର ଦୁଃଖ କାହାଣୀ ଜଣାଉଛି। ଗାଁର ଲୋକମାନେ ଏତେ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ଏବଂ ହୃଦୟ ବିଦାରକ, ସେ କଥା ମୁଁ ଆପଣମାନଙ୍କୁ ମୋର ବର୍ଣ୍ଣନା କରିପାରିବିନି। ସେ ମୋ ପାଖରେ ତ ଏବେ ସବୁ ଅଛନ୍ତି, ମୁଁ ତ କହିପାରୁନି। ପିଲାମାନଙ୍କର ଯେଉଁ ସ୍ନେହ ମମତା, ଗ୍ରାମବାସୀମାନଙ୍କର ଯେଉଁ ଅତୁଟ ବିଶ୍ୱାସ, ଆଶା, ବିଶ୍ୱାସ, ଆକାଂକ୍ଷା ତାଙ୍କ ମନରେ ଭରି ରହିଥିଲା, ମୁଁ ତାଙ୍କର ଆଶା, ଭରସା, ବିଶ୍ୱାସ, ମୋ ଛାତ୍ରଛାତ୍ରୀମାନଙ୍କର, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କର ଯାହା ଯାହା ଦରକାର ମୁଁ ତାଙ୍କୁ ପୂରଣ କରିଛି। ଆଉ ମୋର ହୃଦୟରେ ରହିବ। ମୋର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ମୋର ପିଲାମାନଙ୍କ ପାଇଁ ମୋ ସ୍ତ୍ରୀକୁ ତ ରହିବି ଏବଂ ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ୟାଙ୍କ କଥା ମନେ ରହିବ। ଏ ଗ୍ରାମବାସୀ କଥା, ପ୍ରଧାନ ଶିକ୍ଷୟିତ୍ରୀ କଥା ଏବଂ ମୋର ଯେତେକ ଏବଂ କଲେଜ ପଢ଼ୁଆ ପିଲାମାନେ ସବୁ ଅଛନ୍ତି, ମୋର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ, ଅଶେଷ ଧନ୍ୟବାଦ।